ବିଜେଡି ଘର ଭିତରେ ଉଠିଲାଣି ଲୋ ଝଡ଼, ପ୍ରଦୀପ୍ ପାଣିଗ୍ରାହୀଙ୍କୁ ହଉଛି ଅଣ୍ଡା ମାଡ଼। ଜ୍ଞାନୀ ବୋଲି ପ୍ରଦୀପ ଭାଇ ତାଙ୍କୁ ଦଳୁ ତଡ଼ିଲେ, ପାଣ୍ଡିଆକୁ ଧରି ନବୀନା ରାଜନୀତି କରିଲେ। ନବୀନା ବିରୁଦ୍ଧେ ଯିଏ ରେ ଏଠି କହିଲା ସତ, ଭିଜିଲାନ୍ସ ଲଗେଇ ତାକୁ ପୁରା କର ନିହତ। ପାଣ୍ଡିଆକୁ ସବୁ ଲୋକେ ତ କଲେ ବୋଲି ବିରୋଧ, ଦଳୀୟ କର୍ମୀଙ୍କୁ ଲଗେଇ କରୁଛି ପ୍ରତିବାଦ। ସୌମ୍ୟ ବାବୁ ପୁଣି ଦଳରୁ ବହିଷ୍କାର ହୋଇବେ, ଖୋଲା ଖୋଲି ଦେଖାଯାଉଛି ପାଣ୍ଡୁ ଖେଳ କରିବେ। ଛାତ୍ରଛାତ୍ରୀଙ୍କଠୁ କଲମ ସବୁ ଛଡ଼େଇ ନେଲେ, ଡରୁଛି ପାଣ୍ଡିଆ କିଏ ଲୋ କାଳି ଫିଙ୍ଗିବ କାଳେ। ସୌମ୍ୟ ବାବୁକୁ ତୁ ତମେ ତଡ଼ିଲେ ତାଙ୍କର କି ବାଜାଏ, ବିଜେପି ତ ଚାହିଁ ରହିଛି ତାଙ୍କୁ ନେତା କରିବ ହାଏ।
ବା ବା ବା, ଭାଇ ଭାଇ ଭାଇ, ତମେ ପୁରା ମରମ କଥା ଗୁଡ଼ାକ କହୁଛ। ଇଏ ପୁଣି ବସଷ୍ଟାଣ୍ଡରେ ବସିକିରି ମରମ କଥା ଗୁଡ଼ା କହୁଛ, କିଏ ଶୁଣିବ? ତମ ପୁରା ଭିତରେ ହେଇଯିବ ଭାଇ। ପାଣ୍ଡୁର ଏବେ ଯେତେବେଳେ ପାୱାର ଅଛି, ତମକୁ ପୁରା ଭିତରେ, ତମକୁ ଭିତରେ ଦେଖୁଛ ତ। ଏଇନା ବ୍ରହ୍ମପୁର, ଗଞ୍ଜାମ, ବ୍ରହ୍ମପୁର, ସେ ଯୋଉ ଗୋପାଳପୁର ଏମଏଲଏ ସେ ଯାଇଥିଲେ, ଯୋଉ ଏମଏଲଏ ଯାଇଛନ୍ତି ଗୋପାଳପୁରକୁ, ଭୁବନେଶ୍ୱରରୁ ଗୋପାଳପୁରକୁ ଗଲେ। ଦେଖୁଛ ତ, ଦେଖୁଛ ତ ଟିଭିରେ କେମିତି ତାଙ୍କୁ ଅଣ୍ଡା ମାଡ଼ କରିକି, ତମେ ତ ଦେଖୁଛ ଆଉ ଦେଖିଛ, କହୁଛ ଆଉ କେମିତି କରିଛନ୍ତି ଅଣ୍ଡା ମାଡ଼ କରି। ପାଣ୍ଡୁ କିଛି ରଖିବନି ଆଜ୍ଞା, ପାଣ୍ଡୁ କିଛି ରଖିବନି।
ଆରେ ଭାଇ, ସେଥିରେ କଣ ଅଛି? ଆମେ ଭାଇ ପୁରା ଖୋଲା ଲୋକ, ଖୋଲା ଖୋଲି, ପୁରା ମେଲା ମେଲି, ପୁରା ସତ କଥା କହିବୁ ହେଲା, ବୁଝିଲ? ଆମ ଜେଜ ସତ କହୁଥିଲେ, ଆମ ବାପା ସତ କହୁଥିଲେ, ଆମ ଜେଜେଙ୍କର ଜେଜ, ଜେଜେଙ୍କର ବାପା, ସେମାନେ ସବୁ ସତ କହୁଥିଲେ। ସତ ପିଲାବେଳେ ପାଠ ପଢିନା କି ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ପାଣ୍ଡୁ ଆମର କଣଟା କରିବ? ଆମେ ମରିବୁ, ଦିନେ ନା ଦିନେ ମରିବୁ। ଆମେ କିନ୍ତୁ ସତ କହିବୁ ଭାଇ, ସତ କହିବୁ, ପୁରା ମରମ କଥା, ଭିତିରି କଥା କହିବୁ, ଯାହା ଗାଣ୍ଡିରେ ନାଗୁଛି ନାଗୁ।
ଆରେ ଭାଇ, ସତ କଥା ଯେ, ତମେ ତ ସତ କହିଲେ ହିଁ ତମର ଅସୁବିଧା। ଆଉ ଯିଏ ତ ସତ କହିଲା ସିଏ ମଲା। ଆଉ ସେ ପ୍ରଦୀପ୍ ପାଣିଗ୍ରାହୀ ବିଜେଡ଼ି ଇଏରେ ଥିଲେ, କିନ୍ତୁ ସିଏ ଦେଖୁନ ତ ସତ କଥା କହିଲେ, ସବୁ କହିଲାଠୁ ତାଙ୍କୁ ଦଳରୁ ବହିଷ୍କାର କରିଦେଲେ, ତାଙ୍କ ନାଁରେ ଏଫଆଇଆର ଫେଫଆଇଆର କରି ତାଙ୍କୁ ଡାଇରେକ୍ଟ ଆରେଷ୍ଟ କରିଦେଲେ। ସିଏ ଆଉ ଜ୍ଞାନୀ ହବୁନି। ଜ୍ଞାନୀ ହବୁ ଯଦି ବିଜେଡ଼ି ରହିବୁନି। ଏଇଟା ଗୋଟେ ମରମ କଥା ଭାଇ, ମନେ ରଖିଥା। ଯଦି ଜ୍ଞାନୀ ହେଇଥିବୁ ତେବେ ବିଜେଡ଼ି ରହିବୁନି। ବିଜେଡ଼ିରେ ଗୋଟାଏ କିଏ ଜ୍ଞାନୀ ରହିବ? ଜ୍ଞାନୀ ଅଧିକା ଜ୍ଞାନୀ ଯେଉଁମାନେ ରହିଲେ ସବୁ, ସେମାନଙ୍କୁ ସବୁ ଦଳରୁ ବହିଷ୍କାର କରାଯିବ। କାହିଁକିନା ଜ୍ଞାନୀ ହେଲେ ନବୀନ ଉପରକୁ ଚଢ଼ିଯିବ। ବିଜେଡ଼ିର ତମେ ସତ କଥା ଗୁଡ଼ା କହିବ, କିନ୍ତୁ ଯେତିକ ଗେଣ୍ଡା ଦଳ, ଗେଣ୍ଡା ଦଳରେ ତମେ ରହିବ, ରହିବ ଗେଣ୍ଡା ଭଳିଆ ମୂର୍ଖ ହେଇକି ରହିବ ନା ଆଉ।
ସେ ବା ଭାଇ, ସତ କଥା କହିଛ, ଜ୍ଞାନୀ ହବନି। ଜ୍ଞାନୀ ହେଲେ ତ ନାମ ନେଲୁ, ଆଉ ଜ୍ଞାନୀ ହେଲେ ସେ ଗେଣ୍ଡା ଦଳରୁ ବାହାରିବୁ, ସେ ଗେଣ୍ଡା ଦଳରୁ ବାହାରି ଯିବୁ ଜ୍ଞାନୀ ହେଲେ। ଦେଖୁନୁ, ଦେଖ ଭାଇ, ସେ ବିଜେପି ଦଳ, ସେଥିରେ ସବୁ ଜ୍ଞାନୀ ମାନେ ରହୁଛନ୍ତି। କଂଗ୍ରେସରେ ବହୁତ ଜ୍ଞାନୀ ମାନେ ରହୁଛନ୍ତି। ଇଏ ଯୋଉ ଇଏ ଦଳ, ଏଥିରେ ଜ୍ଞାନୀ ନାହାନ୍ତି ଭାଇ, ଜ୍ଞାନୀ ନାହାନ୍ତି। ସବୁ ମୂର୍ଖଙ୍କୁ ନେଇକିରି ଏମଏଲଏ ଏମପି କରେଇ, ତାଙ୍କୁ ଯେତିକି ଦେଖ ମୂର୍ଖ, ଯେତେ ମୂର୍ଖ ପାଷାଣ୍ଡ ଯାହା ଥିବେ ସେଇମାନଙ୍କୁ ନେଇକିରି ଏମଏଲଏ ଏମପି କରେଇବ ସେ। ଆଉ ଜ୍ଞାନୀ ଯାହା କଲେ ଚଢ଼ିଯିବେ, ସତ କଥା କହିଦେବେ, ଠିକ କାମ କରିବେ ନା। ଏଠି ରହିଲା ଉପରେ ରହିଲା ପାଣ୍ଡିଆ, ପାଣ୍ଡିଆ, ପାଣ୍ଡିଆ ଖେଳିବ, ପାଣ୍ଡିଆ ଖେଳିବ, ଆଉ ସେ ଜ୍ଞାନୀ ହେଲେ ଭାରି ଅସୁବିଧା।
ଆରେ ଭାଇ, ତୁ କ'ଣ ବିଜେପିର ନା କଂଗ୍ରେସର, କୋଉ ପାର୍ଟିର ତୁ? କାଇଁ ବିଜେପି ବିଜେଡ଼ି ଏଗନେଷ୍ଟରେ କହୁଛୁ? ସେ ପୁଣି ହଇରାଣ ହଉ ରେ ଭାଇ, ହଇରାଣ ହବ। ସେ ପାଣ୍ଡିଆ ପୁରା ସବୁ ଏଇନା ଯୋଉ ରେଟ୍ରେ ଯାହା କରୁଛି, ସେ ପୁରା ମାରି ମୁରି ପକେଇବ କେତେବେଳେ। ସେ ହିଂସ୍ର ହେଇକିରି ରହିଛି ପାଣ୍ଡିଆ।
ନାଇଁ ଭାଇ, ଆମେ କୋଉ ଦଳର ନୁହଁ, କୋଉ ଦଳର ନୁହଁ। ଦେଖୁନ, ସତ କଥା ଦେଖ, ସୌମ୍ୟ ବାବୁ ସତ କଥା କୁହନ୍ତି, ଠିକ କଥା। ଇଏ ପ୍ରଦୀପ୍ ପାଣିଗ୍ରାହୀ ସବୁ ପଏଣ୍ଟ ପଏଣ୍ଟ ଠିକ ଭିତର କଥା କହିଦିଅନ୍ତି, ବୁଝିପାରିଲ? ତାପରେ ପୁଣି କଂଗ୍ରେସର ଆମର ସୁର ଭାଇ, ସୁର ଭାଇ ସିଏ ବି ସବୁ ପୁରା ପୁରା ପଏଣ୍ଟ ପଏଣ୍ଟ ସତ କଥା, ଭିତର କଥା ସବୁ କହିଦେ ଖୋଲା ଖୋଲି। ସିଏ ତ ପୁରା ଖୋଲା ମେଲା ଲୋକ, ତାଙ୍କର ଚାରିଆଡ଼େ ଖୋଲା ମେଲା, ସିଏ ପୁରା ସତ କଥା କହନ୍ତି। ତାଙ୍କୁ ଓଡ଼ିଶାବାସୀ ତାଙ୍କୁ ପ୍ରକୃତରେ ଭଲ ପାଆନ୍ତି। ସୁର ଭାଇ ପୁରା ଖୋଲା ଖୋଲି କଥା କହନ୍ତି, ଯାହା କହିବେ ସତ କଥା।
ହଁ ରେ ଭାଇ, ଏ ଗେଣ୍ଡା ଦଳଟା ବହୁତ ବର୍ଷ ରହିଗଲାଣି ତ, ସିଏ ଭାରି ଟିକେ ଇଏ ହେଇଗଲାଣି ଆଉ ଛାଡ଼ିବ ଇଏ। ଏ ବର୍ଷ ଏ 24 ଇଲେକ୍ସନରେ ଇଏ ଯିବ, ଗେଣ୍ଡା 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 ଚୁନା ହେଇଯିବ, ଗେଣ୍ଡା ପୁରା ଚୁନା, ବୁଝିଲ ଭାଇ?
ହଁ, ଏ ଖାଲି ଖାଲି ଗୋଟେ ଗୋଟେ ବାହାନା ଦେଖେଇକିରି ଚଲେଇଛନ୍ତି। ଟୋଟାଲ ରାଜନୀତି ଯୋଉ ନାହିଁ ନଥାଏ, ସେଇଟା ରାଜନୀତି ନୁହେଁ, ଏଗୁଡ଼ାଙ୍କର କୂଟନୀତି ଚାଲିଛି। କେମିତି ତାଙ୍କ ଘର ପୂରଣ ହବ, ଇଏ ହବ, ସେଇ କୂଟନୀତି ଚାଲିଛି। ଆଉ ନବୀନା ତ ବୁଢ଼ା ହେଲଣି, ତ ମରିଗଲେ ତୋତେ କେହି ପଚାରିବେ? ତୋର କିଏ ଖାଇବ? ତୋର ତ କେହି ଖାଇବନି। ନବୀନାର କେହି ନାହିଁ ଖାଇବାକୁ। ସିଏ ପାଣ୍ଡିଆ ଦେଖିଛି ଏଇଠି ନବୀନା ଇଏ ମରି ମାରି ଯିବ, ମରି ମାରି ଗଲେ ପାଣ୍ଡିଆ ଇଏ କରିବ। ଆଉ ପାଣ୍ଡିଆ ସେଇ ହିସାବରେ ନବୀନାକୁ ପଟେଇ ପାଟେଇ ରଖି, ଟେକି ଟାକି ତେଲ ମାରିକିରି, ବୁଢ଼ା ଠେଇଁ ତେଲ ମାରିକି ରଖିଛି ଆଉ।
ଏ ଭାଇ, ତୁ ଏତେ ହାର୍ଡ କଥା ଗୁଡ଼ା ଜମା କହନା, ତୋତେ ମାରିଦେବେ। ତ ଦେଖୁ ତୋ ଡାଙ୍ଗଟା ଭଳିଆ ହେଇଛୁ, ଡିମା ଡିମା ଆଖି ତୋର, ଏ ଚୁଟି ବାଳ ଗୁଡ଼ା ଠିଆ ହେଇଯାଇଛି, ଆଉ ସେଗୁଡ଼ା ତ କ'ଣ? ତୁ ଏମିତି ହାର୍ଡ କଥା କହନା, ସେଗୁଡ଼ା ଟିକି ନେଇଯିବ ପାଣ୍ଡିଆ। ତା ଦେଖୁ ତ ଆଜି କେମିତି ଯାଇଥିଲେ ତା ସାଙ୍ଗରେ ବଡିଗାର୍ଡ, ଗୋଲାପି ଗୋଲାପି ଡ୍ରେସ୍ ପିନ୍ଧିକିରି ବଡିଗାର୍ଡ ଯାଇଥିଲେ, ବୁଝିପାରୁଛୁ?
ଆରେ ବଡିଗାର୍ଡ କ'ଣ କରିବେ? ଆମର କ'ଣ କରିବା? ଆମେ ପୁରା ଖୋଲା ଖୋଲି ଲୋକ, ଯାହା କରିବେ ଦେଖାଯିବ। ଆମ ଛାଡ଼ିଆ ପାଟିକି ଆମେ ବଡିଗାର୍ଡ କଲେ ଆମେ ପୁରା ଉପର ଲେବୁଲରେ ଖେଳିବୁ ରେ ଭାଇ।
ହଁ ଭାଇ ଭାଇ ଭାଇ, ମୋର ବସ୍ ଆସିଗଲାଣି, ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ।
ହଁ ଭାଇ ଭାଇ, ହଉ ହଉ ହଉ, ତମେ ଯାଅ ଯାଅ, ପୁଣି ଦେଖା ହବ ହେଲା।